Good morning. ତ ଆଜି ଭିଡ଼ିଓଟା ମୋର ଜ୍ୟାମିତି ଉପରେ, ଅଷ୍ଟମ ଶ୍ରେଣୀ ଜ୍ୟାମିତି। ତ ଅଷ୍ଟମ ଶ୍ରେଣୀର ମୁଁ ଜ୍ୟାମିତି ଛାଡ଼ି ନଥିଲି, ମ୍ୟାଥ୍ ତ ଗତ ଇଏର ଛାଡ଼ି ଦେଇଥିଲି, ୟା ପୂର୍ବରୁ ମ୍ୟାଥ୍ ଛାଡ଼ି ଦେଇଛି। ତ ଜ୍ୟାମିତି ଫାଷ୍ଟ ଆମେ ଆଜି ଅଷ୍ଟମ ଶ୍ରେଣୀ ଷ୍ଟାର୍ଟ କରିବା। ତ ଜ୍ୟାମିତିର ଫାଷ୍ଟ ମୁଁ କହିବି ଯେ ମୌଳିକ, ମାନେ ଯେଉଁଭଳିଆ ଆମେ ପ୍ରଥମେ କୌଣସି ଜିନିଷ ଜାଣିବା ପାଇଁ, ତ ମିଶାଣ ଫେଡ଼ାଣ ଜାଣିବା ପାଇଁ ଯେଉଁଭଳିଆ 1 2 ଆମେ ଶିଖୁଛନ୍ତି, ଠିକ୍ ସେମିତି ଜ୍ୟାମିତି ଶିଖିବା ପାଇଁ ପ୍ରଥମେ ଆମକୁ ବିନ୍ଦୁ, ରେଖାଖଣ୍ଡ ଆଉ ସମତଳ, ଏ ତିନିଟା ଜିନିଷ ନିହାତି ଆବଶ୍ୟକ। ଗୋଟେ ହେଉଛି ବିନ୍ଦୁ, ଆଉ ଗୋଟେ ହେଉଛି ରେଖା, ଆଉ ଗୋଟେ ହେଉଛି ସମତଳ। ତ ଏ ତିନିଟା ହେଉଛି ତାର ମୌଳିକ ଜିନିଷ, ଯୋଉଟାକି ଆମେ ଯାହାଫଳରେ କି ନେକ୍ସଟ ଷ୍ଟେପକୁ ଯାଇପାରିବା। ତ ଏଇ ତିନିଟା ହେଉଛି, ୟାରି ଉପରେ ପ୍ରଥମେ ଆମେ ଧାରଣା ପାଇବା ଦରକାର। ଏମାନଙ୍କୁ ଏଇଟା ହେଉଛି ସଂଜ୍ଞାବିହୀନ ପଦ, ଏମାନଙ୍କର ସଂଜ୍ଞା ନାହିଁ। ଫାଷ୍ଟ ଆମେ ଚିନ୍ତା କରିବା ଆମେ ଜ୍ୟାମିତି କାହିଁକି ପଢ଼ିବା, ଆମେ ଜ୍ୟାମିତି କାହିଁକି ଆମ ଦୈନନ୍ଦିନ ଜୀବନରେ କ'ଣ ଆବଶ୍ୟକ ହେଉଛି ଜ୍ୟାମିତି। ତ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ତ କୌଣସି ଆମର ଦୈନନ୍ଦିନ ଜୀବନରେ ଜ୍ୟାମିତି ପୁରା ନିହାତି ଆବଶ୍ୟକ, ଯୋଉଟାକି ମାନେ ପ୍ରତି ଷ୍ଟେପ୍ରେ ଆମକୁ ଦରକାର। ତ ଆମେ ଯେତେବେଳେ ଗୋଟେ ଷ୍ଟେପ୍ରୁ ଘରୁ ବାହାରୁଛନ୍ତି ତ କୌଣସି ଜାଗାକୁ, ଫାଷ୍ଟ ଆମେ ଆକଳନ କରୁଛନ୍ତି ତାର ଦୂରତା କେତେ, ଫାଷ୍ଟ ଚିନ୍ତା କରୁଛନ୍ତି। ତ ସେଇଠୁ ହିଁ ଜ୍ୟାମିତି ଆରମ୍ଭ। ତାପରେ ଦେଖନ୍ତୁ, ଆମର ଜ୍ୟା ଅର୍ଥ ତ ଭୂମି, ତ ମିତି ଅର୍ଥ ତ ମାପ। ତ ଜ୍ୟାମିତି ଅର୍ଥ ଯେତେବେଳେ ଆମେ କୌଣସି ଭୂମି କିମ୍ବା କୌଣସି କାର୍ଯ୍ୟ ଘର ଦ୍ୱାର କରିବା, ଘର କରିବା କିମ୍ବା କୌଣସି ଗୋଟେ ମାନେ ପ୍ରୋଜେକ୍ଟ ତିଆରି କରିବା, ତ ସେତେବେଳେ ମାପ କରିବା ଆବଶ୍ୟକ ଯେ କେତେ ସ୍କୋୟାର ଫୁଟ ହେଲା କି କ'ଣ ହେଲା। ତ ଆମେ ସେତେବେଳେ ସବୁ କ୍ଷେତ୍ରରେ ଜ୍ୟାମିତି ହେବ। ପ୍ରତି ମାପ ଶବ୍ଦ ଯେଉଁଠି ସୃଷ୍ଟି ହେଉଛି ସେଠି ହିଁ ଜ୍ୟାମିତିର ଆବଶ୍ୟକ ହେଉଛି। ତେଣୁ ଦୈନନ୍ଦିନ ଜୀବନରେ ଆମର ଜ୍ୟାମିତି ନିହାତି ଅପରିହାର୍ଯ୍ୟ। ତ ଆମେ ଯେତେବେଳେ କୌଣସି ଜାଗାକୁ ଯଦି ମାପୁଛନ୍ତି, ତ ଗୋଟେ ଜାଗା, ଯେକୌଣସି ଜାଗାକୁ ଯଦି ମାପୁଛନ୍ତି, ପ୍ରଥମେ ଆମେ ଧର ଏଇ ପୃଷ୍ଠଟାକୁ ମୁଁ ମାପିବି, ତ ଫାଷ୍ଟ ମାପିବି ମାନେ କ'ଣ, ୟାର ଏଣ୍ଡିଂ ପଏଣ୍ଟ କେଉଁଠି, ଶେଷ ପଏଣ୍ଟ କେଉଁଠି ଆଉ ଆରମ୍ଭ ବିନ୍ଦୁ କେଉଁଠି। ତ ଏଇ ଦୁଇଟା ବିନ୍ଦୁକୁ ନେଇକି ମୁଁ ତାର ଦୂରତା ମାପିବି। ତ ଏଇ ଯେଉଁ ଆରମ୍ଭ ଯେଉଁଠି ହେଉଛି, ତ ଆରମ୍ଭଟାକୁ ଯଦି ମୁଁ ଗୋଟେ ବଡ଼ ଏରିଆ, ଲାର୍ଜ ଏରିଆ ନେବି, ତ ସେଠି ଆମେ ମାପିପାରିବାନି ନା। ତ ଆରମ୍ଭ ଏରିଆଟାକୁ ଗୋଟେ ଛୋଟ ସ୍ମଲ୍ ଏରିଆ ନେବି, ତ ଏଠି ଶେଷଟାକୁ ବି ଗୋଟେ ସ୍ମଲ୍ ପଏଣ୍ଟ ନେବି, ତ ବିନ୍ଦୁ ନେବି। ତ ଏଇ ଦୁଇଟା ପଏଣ୍ଟକୁ ମୁଁ ଆକଳନ କଲେ ମୁଁ ୟାର ଦୂରତା ମାପିପାରିବି। ଏଇ ଯେଉଁ ଦୁଇଟାକୁ, ଏଇଟାକୁ ଆମେ ମୌଳିକ ମାନେ ପଦ କହନ୍ତି, ଯେଉଁଟାକି ତାର ସଂଜ୍ଞାବିହୀନ ପଦ, ବିନ୍ଦୁ, ରେଖା, ସମତଳ। ତ ଏଇ ତିନିଟା ହେଉଛି ତାର ମୌଳିକ। ଯେଉଁଭଳି ଆମେ ପ୍ରଥମେ ଯେତେବେଳେ ଶିଖୁଛନ୍ତି, ପାଠ ପଢ଼ିବା ଆରମ୍ଭ କରୁଛନ୍ତି, ସେତେବେଳେ ତ 1 2 ଶିଖିଲା ପରେ ଯାଇକି ତାପରେ ଆମେ ତା ଉପରେ ଧାରଣା ପାଇବା ଯେ ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତ ତାପରେ ନେକ୍ସଟ ଧୀରେ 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 ଯିବ। ଠିକ୍ ସେଇଭଳିଆ ବିନ୍ଦୁ, ରେଖା ଆଉ ସମତଳ, ଏ ତିନିଟା ଜ୍ୟାମିତିର ହେଉଛି ମୌଳିକ ପଦ, ମାନେ ସଂଜ୍ଞାବିହୀନ ପଦ। ଏଙ୍କୁ ନେଇକି ଆମେ ନେକ୍ସଟ ଷ୍ଟେପକୁ ଚଢ଼ିବା। ତ ୟା ପରେ କ'ଣ ଅଛି, ତାପରେ କ'ଣ ଅଛି ଆମେ ଦେଖିବା। ତ ଫାଷ୍ଟ ଦେଖନ୍ତୁ, ମୁଁ ବିନ୍ଦୁ କହିବି। ତ ବିନ୍ଦୁ ଉପରେ ତ ଆପଣ ଧାରଣା ମୁଁ ଫାଷ୍ଟ ଦେବି। ତ ବିନ୍ଦୁ ଗୋଟେ ପଏଣ୍ଟ, ଆମେ ଯେତେବେଳେ ଗୋଟେ ଚିହ୍ନ ଦେବା, ଏଇଟା ଆମେ ଗୋଟେ ବିନ୍ଦୁ କହିବା। ଗୋଟେ ବିନ୍ଦୁ ତା ନିଜଠାରୁ ଦୂରତା ହେଉଛି 0। ମାନେ ଯଦି ମୁଁ ଗୋଟେ ରେଖା କହିବି, ତ ଆପଣଙ୍କର ଦୂରତା, ଗୋଟେ ରେଖାର ଦୂରତା କେତେ ଦୂର, କେତେ ଲମ୍ବ ଆମେ ଯଦି ମାପିଦେବା, ତ ଏଇଠୁ ଏତିକି ଦୂରତାକୁ ଆମେ ମାପିପାରିବା। କିନ୍ତୁ ଗୋଟେ ବିନ୍ଦୁକୁ ଯେତେବେଳେ ମାପିବାକୁ ଚେଷ୍ଟା କରିବା, ତ ତା ବିନ୍ଦୁଟା ତା ନିଜଠାରୁ ଦୂରତା ହେଉଛି 0, ମାନେ ତା ଦୂରତା ନାହିଁ। ଠିକ୍ ସେଭଳିଆ ଆମେ ଗୋଟେ ରେଖା ବି ଟାଣିପାରିବା। ତ ଏଇଟା ଆମେ ରେଖା ବୋଲି ଧାରଣା ପାଇବା। ତାପରେ ଗୋଟେ ମୁଁ ସମତଳ କହିବି। ତ ସମତଳ ବୋଲି ଆମେ କାହାକୁ ନେଇପାରିବା? ଦେଖନ୍ତୁ, ଧରନ୍ତୁ ଗୋଟେ ଛୋଟ ଆପଣ ଇଟାଟେ ନିଅନ୍ତୁ କି କ'ଣ ଗୋଟେ ନିଅନ୍ତୁ। ସପୋଜ ଦେଖନ୍ତୁ, ମୁଁ ଏଇଟା ଗୋଟେ ନେଲି। ନେଲେ ଦେଖନ୍ତୁ, ୟାର ଉପର ପାର୍ଶ୍ୱ ଗୋଟେ ଅଛି, ଏ ସାଇଡ୍ ତଳ ପାର୍ଶ୍ୱ ବି ଗୋଟେ ଅଛି। ଏଇଟା ହେଉଛି ତଳ ପାର୍ଶ୍ୱ, ଏଇଟା ହେଉଛି ଉପର ପାର୍ଶ୍ୱ। ତାପରେ ଦେଖନ୍ତୁ, ଏଇଟା ହେଉଛି ତାର ଏଇ ପାର୍ଶ୍ୱଟା ଗୋଟେ ପାର୍ଶ୍ୱ ଅଛି, ଏପଟ ପାର୍ଶ୍ୱ ଅଛି। ଏଇଟା ଗୋଟେ ଆମେ ସମତଳ ନେଇପାରିବା। ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ, ଏଇଟା ସମତଳ। ଆଉ ସମତଳର ସବୁଠାରୁ ଭଲ ଉଦାହରଣ ଆମେ ନେଇପାରିବା ଘରର ଚଟାଣ କିମ୍ବା ବ୍ଲାକ୍ ବୋର୍ଡର ଏଇ ଯେଉଁ ଟୋଟାଲ ପୃଷ୍ଠଟାକୁ ଆମେ ସମତଳର ଉଦାହରଣ ନେଇପାରିବା। ତ ତାପରେ ମୁଁ କହିବି, ଯେତେବେଳେ ଆମେ ସମତଳ ପୃଷ୍ଠ ନେଉଛନ୍ତି, ମନେ କରନ୍ତୁ, ଦେଖନ୍ତୁ, ସମତଳ ଗୋଟେ ପୃଷ୍ଠ ନେଲେ, ଧର ଏଇଟା ଗୋଟେ ବି ବ୍ଲାକ୍ ବୋର୍ଡର ଉପରିଭାଗ ବି ଗୋଟେ ହେଉଛି ସମତଳ। ତ ଏଇ ସମତଳରେ ମୁଁ ଗୋଟେ ସରଳ ରେଖା କରୁଛି। ଦେଖନ୍ତୁ, ତ ଏଇ ରେଖାଟା ହେଉଛି ଗୋଟେ ସରଳ ରେଖା, କିନ୍ତୁ ୟାକୁ ଆମେ ଜାଣିବା କେମିତି? ଦେଖନ୍ତୁ, ୟାକୁ ଖାଲି ଆମର ୟାର ଯେହେତୁ ସଂଜ୍ଞା ନାହିଁ, ତ ଆମେ ୟାକୁ ଖାଲି ସିମ୍ପଲ୍ ଚିହ୍ନିବା କେମିତି? ତ ୟାରି ଉପରେ ଯଦି ଦୁଇଟା ବିନ୍ଦୁ ଆମେ ନେବା, ଯେକୌଣସି ଦୁଇଟା ବିନ୍ଦୁ ଏ ବି, ତ ଏଇଟା ଗୋଟେ ସରଳ ରେଖା। ତ ଦେଖନ୍ତୁ, ଏଇ ସରଳ ରେଖା, ଏଇ ସମତଳରେ ଦୁଇଟା ବିନ୍ଦୁ ନେଲେ ଏ ବି, ତ ତାକୁ ଆମେ ଯୋଗ କରିଦେଲେ, ତ ଏଇ ସରଳରେଖା ଉପରିସ୍ଥ ଯଦି ଏ ଦୁଇଟା ବିନ୍ଦୁ ନେବା, ତ ଏଇକୁ ଆମେ କ'ଣ ଲେଖିବା? ଏ ବି ସରଳରେଖା ହିସାବରେ ଲେଖିପାରିବା। ଏ ବି ସରଳରେଖା, ୟାର ନାମକରଣ ଆମେ ଦେଇପାରିବା ଦୁଇଟା ବିନ୍ଦୁକୁ ନେଇକି। ଠିକ୍ ସେଭଳିଆ ଯଦି ଗୋଟେ ବିନ୍ଦୁର ନାମକରଣ ଆମେ କେମିତି କରିବା? ଖାଲି ଗୋଟେ ଗୋଟେ ଅକ୍ଷର ନେବା। କିନ୍ତୁ ଗୋଟେ ରେଖାର ନାମକରଣ ଆମେ କେମିତି କରିବା? ଦୁଇଟା ଅକ୍ଷର ନେବା। ଠିକ୍ ସେଇଭଳିଆ ଯଦି ଆମେ ଗୋଟେ ସମତଳର ନାମକରଣ କରିବା, ତିନିଟା ଅକ୍ଷର, ତିନିଟା ଅଣରୈଖିକ ରେଖା ମୁଁ କହିଦେଉଛି। ତ ରେଖା, ରେଖୀୟ ଓ ଅଣରୈଖିକ ବିନ୍ଦୁ କ'ଣ, କାହାକୁ କୁହନ୍ତି? ତ ଦେଖନ୍ତୁ, ଏଇଟା ଗୋଟେ ସରଳରେଖା। ତ ୟା ଉପରେ ମୁଁ ଦୁଇଟା ବିନ୍ଦୁ ନେଲି। ତ ଏଇ ବିନ୍ଦୁ ଦୁଇଟାକୁ ଯୋଗ ଏଇ ଦୁଇଟା ବିନ୍ଦୁକୁ ନେଇକି ତ ତାର ନାମକରଣ ମୁଁ କ'ଣ କରିପାରିବି? ଏ ବି ସରଳରେଖା ହିସାବରେ କରିପାରିବି। ତ ଏକୁ ଆମେ କହିପାରିବା ଯେ ଏଇ ଏ ବି ସରଳରେଖାରେ ଯେକୌଣସି ସରଳରେଖା ଉପରିସ୍ଥ ଦୁଇଟା ବିନ୍ଦୁକୁ ନେଇକି ନାମକରଣ କରାଯାଏ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେକୌଣସି ସରଳରେଖା, ଏଇଭଳିଆ ଯଦି ଗୋଟେ ରେଖା ଅଛି, ୟାର ନାମକରଣ କେମିତି କରାଯାଏ? ଯେକୌଣସି ଦୁଇଟା ବିନ୍ଦୁକୁ ଆପଣ ନେବେ ଏ ବି କିମ୍ବା ସି ଡି, ତ ଏଠି ଲେଖିପାରିବେ ସି ଡି ସରଳରେଖା। ତ ଦେଖନ୍ତୁ, ତ ୟା ରେଖାର ନାମକରଣ କେବଳ କରିବା ପାଇଁ ଆମେ ଦୁଇଟା ବିନ୍ଦୁ ବ୍ୟବହାର କରୁଛନ୍ତି। ତ ଏଇ ଯେଉଁ ସରଳରେଖା ଉପରେ ଦୁଇଟା ବିନ୍ଦୁ ମୁଁ ନେଲି ଏ ବି, ତାର ନାମକରଣ କଲି ଏ ବି ସରଳରେଖା। ତ ଏକୁ ସରଳରେଖାର ମନେ ରଖନ୍ତୁ, ତାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, କାହିଁକି ନା ଏଇଟା ଯଦି ଏଠୁ ଇଆଡ଼କୁ ଗଲା ତ ଇଏ ପରମାନେଣ୍ଟଲି ଚାଲିଲା ସିଆଡ଼କୁ, ତ ଏଇଟା ଏପଟକୁ ଚାଲିଲା। ତ ଦେଖନ୍ତୁ, ତ ଇଏ ୟାର ସୀମା ନାହିଁ, ଯେହେତୁ ଏରୋ ମାର୍କ ଦିଆହେଇଛି, ତୀର ଚିହ୍ନ ଦିଆହେଇଛି, ତ ଇଏ ଇଆଡ଼େ ଚାଲିଲା, ଇଏ ଇଆଡ଼େ ଚାଲିଲା। ତ ସରଳରେଖା ଯଦି ଆମକୁ ପଚରାଯାଏ ଯେ ସରଳରେଖା କ'ଣ, ତ ଗୋଟେ ରେଖା ଯାହାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, ଆମେ ତାକୁ ଏମିତି ବୁଝେଇ ପାରିବା। ତ ବୁଝିପାରିବା ଯେ ଯେଉଁ ରେଖାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ତାକୁ ଆମେ ସରଳରେଖା କହିଥାଉ। ତ ସରଳରେଖାର ନାମକରଣ ପାଇଁ ଆମେ ଦୁଇଟା ବିନ୍ଦୁ ବ୍ୟବହାର କରିଥାଉ। ଯଦି ଗୋଟେ ସରଳରେଖା ଉପରିସ୍ଥ ଦୁଇଟା ବିନ୍ଦୁ ଗୋଟେ ସରଳରେଖା ଉପରିସ୍ଥ ଥାନ୍ତି, ତାହେଲେ ଏକୁ ଏବିକୁ ଆମେ ଏକ ରେଖୀୟ କୁହାଯାଏ। କ'ଣ କୁହାଯାଏ? ଏବିକୁ ଆମେ କହିପାରିବା ଏକ ରେଖୀୟ, ଏକ ରେଖୀୟ। ଯଦି ଗୋଟେ ସରଳରେଖା ଉପରିସ୍ଥ ଦୁଇଟା ବିନ୍ଦୁ ନଥାଏ, ଦେଖନ୍ତୁ, ମନେ କରନ୍ତୁ ଏଠି ଗୋଟେ ଅଛି ଆଉ ଏଠି ଗୋଟେ ବି ବିନ୍ଦୁ ଅଛି, ତ ଆମେ ଏକୁ ଏକ ରେଖୀୟ କହିପାରିବାନି, ଏକୁ ନୈକ ରଖୀ ବିନ୍ଦୁ କୁହାଯାଏ। ଯଦି ଦୁଇ ବା ତିନୋଟି ବିନ୍ଦୁ ଗୋଟେ ସରଳରେଖା ଉପରିସ୍ଥ ହୁଅନ୍ତି, ତ ମନେ କରନ୍ତୁ ଏ ସି ଏ ବି ସି ନେଲି, ତ ଏଇଠି ଆମେ ଏ ବି ସିକୁ ଆମେ ଏକ ରେଖୀୟ ବିନ୍ଦୁ କହିପାରିବା, ଏକ ରୈଖିକ ବିନ୍ଦୁ। ଯଦି ଏ ବି ସି ଏଇ ଗୋଟେ ପୃଷ୍ଠରେ ଗୋଟେ ତିନିଟା ରେଖା ନଥାନ୍ତି, ତ ଏ ବି ସିକୁ ଆମେ ନୈକ ରଖୀ ବିନ୍ଦୁ ବା ଅଣରୈଖିକ ବିନ୍ଦୁ ଆମେ କହିପାରିବା। ଯଦି ଗୋଟେ ସରଳରେଖା ଉପରିସ୍ଥ ତିନିଟା ବିନ୍ଦୁ ଥାନ୍ତି, ତାକୁ ଆମେ ଏକ ରେଖୀୟ ବିନ୍ଦୁ କହିବା। ଯଦି ଗୋଟେ ସରଳରେଖା ଉପରିସ୍ଥ ନଥାନ୍ତି, ତ ଏଇଠି ଦେଖନ୍ତୁ, ଏଠି ଅଛି ଆଉ ଗୋଟେ ବିନ୍ଦୁ ଏଠି ରହିଲା, ତ ଏଠି ଏ ବି ସିକୁ ଆମେ ନୈକ ରଖୀ ବିନ୍ଦୁ କହିବା ବା ଅଣରୈଖିକ ବିନ୍ଦୁ କହିବା। କିନ୍ତୁ ମୁଁ ଫାଷ୍ଟ କହିଦେଉଛି ଆପଣଙ୍କୁ, ଫାଷ୍ଟ ସରଳରେଖା ବିନ୍ଦୁ ରେଖା। ତ ଫାଷ୍ଟ ଦେଖନ୍ତୁ, ଗୋଟେ ବିନ୍ଦୁର ନାମକରଣ ପାଇଁ ଗୋଟେ ଅକ୍ଷର ଦରକାର, କିନ୍ତୁ ଗୋଟେ ରେଖାର ନାମକରଣ ପାଇଁ ଦୁଇଟା ଅକ୍ଷର ଦରକାର। ଠିକ୍ ସେମିତି ଗୋଟେ ସମତଳର ନାମକରଣ ପାଇଁ, ଗୋଟେ ସମତଳର ନାମକରଣ ପାଇଁ ତିନିଟା ଅକ୍ଷର ଦରକାର, ଏ ବି ସି ହେଇଗଲା। ତ ଗୋଟେ ବିନ୍ଦୁର ନାମକରଣ ପାଇଁ ଗୋଟେ ଅକ୍ଷର ଦରକାର, କିନ୍ତୁ ଗୋଟେ ରେଖାର ନାମକରଣ ପାଇଁ ଦୁଇଟା ଅକ୍ଷର ଦରକାର, ଦୁଇଟା ବିନ୍ଦୁ ଦରକାର। ତ ଗୋଟେ ସମତଳର ନାମକରଣ ପାଇଁ ତିନିଟା ବିନ୍ଦୁ ଆବଶ୍ୟକ ହୋଇଥାଏ। ତାପରେ ମୁଁ କହିବି ଦୂରତା। ତାପରେ ଦେଖନ୍ତୁ, ଯଦି ଗୋଟେ ସମତଳରେ ଅବସ୍ଥିତ ଗୋଟେ ସରଳରେଖା, ତ ମନେ କରନ୍ତୁ ଏଇଟା ଗୋଟେ ମୁଁ ସମତଳ ନେଲି, ତ ୟାରି ଉପରେ ମୁଁ ଦୁଇଟା ବିନ୍ଦୁ ନେଲି ଏ ବି। ତ ଦେଖନ୍ତୁ, ଯଦି ଏଇ ବିନ୍ଦୁ ଦୁଇଟାକୁ ମୁଁ ଯୋଗ କଲି, ଏଇ ଯେଉଁ ରେଖା ହେଲା, ତ ଏଠି କ'ଣ କରନ୍ତୁ, ଏ ଓ ବି ବିନ୍ଦୁ ଦୁଇଟା ଗୋଟେ ସମତଳରେ ଅଛନ୍ତି। ତ ତେଣୁ ଏ ବି କୁ ନେଇ ଯେଉଁ ରେଖା ସୃଷ୍ଟି ହେଲା, ଯେଉଁ ସରଳରେଖା କିମ୍ବା ରେଖା ସୃଷ୍ଟି ହେଲା, ତ ଏଇ ରେଖାଟା ବି ସେଇ ସମତଳ ଉପରେ। ତ ମାନେ ଦେଖନ୍ତୁ, ଯଦି ଏ ଓ ବି ଏକ ସମତଳରେ ଅବସ୍ଥିତ ହୁଅନ୍ତି, ଏକ ସମତଳରେ ଅବସ୍ଥିତ ହୁଅନ୍ତି, ତାହେଲେ ଯେଉଁ ଏ ବି ରେଖାଟା ବି ମଧ୍ୟ, ଦେଖନ୍ତୁ, ଏ ବି ବିନ୍ଦୁ ଦୁଇଟା, ଏଇଟା ଗୋଟେ ସମତଳ ନେଲି, ତ ଏଇଟା ଗୋଟେ ସମତଳ ନେଲି, ଏଇ ସମତଳରେ ଏ ବି ଦୁଇଟା ବିନ୍ଦୁ ରହିଲେ। କିନ୍ତୁ ଯଦି ମୁଁ ସେ ଏ ବି ବିନ୍ଦୁ ଦୁଇଟାକୁ ଯୋଗ କରି ଗୋଟେ ରେଖା ସୃଷ୍ଟି କଲି, ତ ଏଇ ସମସ୍ତ ରେଖାର ସବୁଯାକ ବିନ୍ଦୁ ଗୁଡ଼ା ଏଇ ସରଳରେଖା ଉପରେ ରହିଲେ। ଦେଖନ୍ତୁ, ଏଇ ସମତଳ ଉପରେ ରହିଲେ। ତ ଯଦି ଗୋଟେ ସମତଳ ଉପରିସ୍ଥ ଦୁଇଟା ବିନ୍ଦୁ ଏକ ସମତଳରେ ଥାନ୍ତି, ତ ସେଇ ବିନ୍ଦୁ ଦ୍ୱୟକୁ ନେଇ ଯେଉଁ ରେଖା ସରଳରେଖା ସୃଷ୍ଟି ହୁଏ, ସେ ସମ୍ପୂର୍ଣ୍ଣ ସରଳରେଖାଟା ମଧ୍ୟ ସେଇ ସମତଳରେ ଅନ୍ତର୍ଗତ ହେବ। ତ ତାପରେ ଦେଖନ୍ତୁ ସମାନ୍ତର ସରଳରେଖା। ତାପରେ ଦେଖନ୍ତୁ ସମାନ୍ତର ସରଳରେଖା। ମନେ କରନ୍ତୁ ଦୁଇଟା ସରଳରେଖା L1 ରହିଲା, ଗୋଟେ L2 ରହିଲା, ତ ଏ ଦୁଇଟା କେତେବେଳେ ସମାନ୍ତର ହେବେ? ତ ଚିନ୍ତା କରନ୍ତୁ, ଯଦି ଏ ଦୁଇଟାଙ୍କର ସାଧାରଣ ବିନ୍ଦୁ ନଥାଏ, ମାନେ ଛେଦ ବିନ୍ଦୁ ନଥାଏ, ତାହେଲେ ଏ ଦୁଇଟା ପରସ୍ପର ସମାନ୍ତର। ତ ଦେଖନ୍ତୁ, ମନେ କରନ୍ତୁ ଗୋଟେ ସରଳରେଖା ଏମିତି ଯାଉଛି, ଏମିତି ଯାଉଛି, ତ ଇଏ କେବେ ବି ମିଶିବେ ନାହିଁ। କାହିଁକି ନା ଏଇ ଦୁଇଟାର ସମ୍ବଳ ଦୂରତା ସମାନ ରହିବ, ଯେହେତୁ ଏମାନେ ଦୁଇ ଜଣ ସମାନ୍ତର। ଯଦି ସମାନ୍ତର ନ ହୁଅନ୍ତି, ସମାନ ଅନ୍ତର ଏମାନଙ୍କ ଭିତରେ ନଥାଏ, ତାହେଲେ ଏମାନଙ୍କର ସାଧାରଣ ବିନ୍ଦୁ ପଳେଇ ଆସିବ। ଯଦି ଏମାନେ ଟିକିଏ ଖାଲି ବେଣ୍ଡ ହେଇକି ଚାଲୁଥାନ୍ତି, ଯଦି ଅନ୍ତର ଏମାନଙ୍କର ସମାନ ନଥାଏ, ଏଇ ଯେଉଁ ଦୂରତାଟା ଯଦି ସମାନ ନଥାଏ, ତାହେଲେ ଏମାନେ ଛେଦ କରିବେ। ତ ଦେଖନ୍ତୁ, ଏଇ ଜାଗାରେ ଏଠି ନହେଲେ ବି ଏଠି, ଏଠି ନହେଲେ ବି ସେଠି, କୋଉଠି ବି ଛେଦ କରିବେ। ଯଦି ଟିକେ ଏମିତି ଥାଏ, ମାନେ ଏମିତି ଦେଖନ୍ତୁ, ଏଇଟା ଟିକେ ଅଛି ଆଉ ଏଇଟା ଟିକେ ଅଛି, ତ ଏଇଠି ଯଦି ଟିକେ ବଙ୍କା ଥାଏ, ଧୀରେ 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 ଯାଇ ଏଇଠି ବି ହଉ ଛେଦ କରିବେ। ଯଦି ସେମାନଙ୍କର ମାନେ ଅନ୍ତର ଯେଉଁ ଦୂରତା, ଏଇ ଯେଉଁ ଦୂରତାଟା ସମାନ ନଥାଏ, ଏମାନେ ଦୁଇ ଜଣ ସମାନ୍ତର ହୁଅନ୍ତି। କିନ୍ତୁ ଦୁଇଟା ସରଳରେଖାର ସମାନ ଛେଦ ବିନ୍ଦୁ କେତେ ହେବ? ଦେଖନ୍ତୁ, ଯଦି ଦୁଇଟା ସରଳରେଖା ପରସ୍ପରକୁ ଛେଦ କରନ୍ତି ତାହେଲେ ସେମାନେ ଦେଖନ୍ତୁ ଗୋଟେ ସମତଳରେ ଦୁଇଟା ସରଳରେଖା, ଦେଖନ୍ତୁ ଦୁଇଟା L1 ଗୋଟେ L2 ଗୋଟେ, ତ ଏଇ ସରଳରେଖା ଆଉ ଏଇ ସରଳରେଖାର ସାଧାରଣ ବିନ୍ଦୁ କେତେଟା ହେଇପାରିବ? ମାନେ ସବୁଠାରୁ ଅଧିକ ଦେଖନ୍ତୁ ଗୋଟିଏ ସାଧାରଣ ବିନ୍ଦୁ ହେଇପାରିବ, ଛେଦ ବିନ୍ଦୁ ଗୋଟେ ହେଇପାରିବ। ତ ଦୁଇ ତିନିଟା ସରଳରେଖା ଯଦି ଆମେ ହିସାବ କରିବା, ତାହେଲେ ଏମିତି ଯଦି ତିନିଟା ସରଳରେଖା ହିସାବ କରିବା ତାହେଲେ ସାଧାରଣ ବିନ୍ଦୁ କେତେଟା ହେଇପାରିବ? ଦୁଇଟା ସରଳରେଖାର ସାଧାରଣ ବିନ୍ଦୁ ମାତ୍ର ଗୋଟିଏ ହେଇପାରିବ, କାହିଁକିନା ଦେଖନ୍ତୁ ଏମିତି ଛେଦ କଲେ ଗୋଟେ ସରଳରେଖା ଗୋଟେ ହେଇପାରିବ। ଦେଖନ୍ତୁ ୟାର କେବଳ ଗୋଟିଏ ସାଧାରଣ ବିନ୍ଦୁ ହେଇପାରିବ, କିନ୍ତୁ ତିନିଟା ସରଳରେଖାର ସାଧାରଣ ବିନ୍ଦୁ କେତେଟା ହେବ? ଦେଖନ୍ତୁ ତିନିଟା ସରଳରେଖା ପରସ୍ପରକୁ ତିନିଟା ବିନ୍ଦୁରେ ଛେଦ କରିବେ, ଗୋଟେ ସମତଳରେ ଉପରିସ୍ଥ, ଗୋଟେ ସମତଳରେ ଥିବା ତିନିଟା ସରଳରେଖା ପରସ୍ପରକୁ ତିନିଟା ବିନ୍ଦୁରେ ଛେଦ କରିବେ। ତାପରେ ମୁଁ କହିବି ଦୂରତା। ତ ମଧ୍ୟବର୍ତ୍ତୀ ଦୂରତା ଆମେ ଯେତେବେଳେ ନିର୍ଣ୍ଣୟ କରୁଛନ୍ତି, ଫାଷ୍ଟ ମୁଁ କହିବି ମଧ୍ୟବର୍ତ୍ତୀ କ'ଣ, ମଧ୍ୟ ମାନେ ମଧ୍ୟବିନ୍ଦୁ କ'ଣ, ମଧ୍ୟବର୍ତ୍ତୀ ବିନ୍ଦୁ କ'ଣ। ଫାଷ୍ଟ ଦେଖନ୍ତୁ, ମନେ କରନ୍ତୁ ଏଇଟା ଗୋଟେ ରେଖା ହେଲା। ତ ଯଦି ମୁଁ ଆପଣଙ୍କୁ କହିବି ଯେ ୟାର ମଧ୍ୟବର୍ତ୍ତୀ ବିନ୍ଦୁ ବାହାର କର, ତ ୟାର ମଧ୍ୟବର୍ତ୍ତୀ କଲେ ଏଠି ହେବ, ଏଠି ହେବ, ଏଠି ବି ହେବ। କିନ୍ତୁ ଯଦି କହିବି ମଧ୍ୟବିନ୍ଦୁ ବାହାର କର, ତ ୟାଟା ଏ ଯଦି ଆଉ ଏଟା ବି ହୁଏ, ତ ୟାର ମଧ୍ୟବିନ୍ଦୁ ମୁଁ କେମିତି ବାହାର କରିବି? ତ ଏଇଟା ସିରିଫ ୟା ମଝିଟା ହେବ ସି ଓ ହେଲା। ତ ଏଠି କ'ଣ ହେବ? A O is equal to B O। ଏକୁ କୁହନ୍ତି ଏଇ ଯେଉଁ ଓ ବିନ୍ଦୁଟା ହେବ, ହେଲେ ମାନେ ଏଇ ପାଖ ଆଉ ଏଇ ପାଖ ଯଦି ସମାନ ହୁଏ ତାହେଲେ ଓ ହେଉଛି ମଧ୍ୟବିନ୍ଦୁ। କ'ଣ ହେବ? ମଧ୍ୟ ବିନ୍ଦୁ। କିନ୍ତୁ ଯଦି ଏ ଓ ଆଉ ଓ ବି ସମାନ ନୁହନ୍ତି ତାହେଲେ ଓ କ'ଣ ହେବ? ମଧ୍ୟବର୍ତ୍ତୀ ବିନ୍ଦୁ। ଦେଖନ୍ତୁ ମୁଁ ଆଉ ଗୋଟେ ରେଖା କରିଦେଉଛି, ଧର ସି ଆଉ ଡି ରହିଲା, ଏଇଠି ରହିଲା ଓ। ତ ଦେଖନ୍ତୁ ଏଠି କ'ଣ ହେବ? C O plus O D ସମାନ ହେବ ସି ଡି। ତ ଏଇ କ୍ଷେତ୍ରରେ କ'ଣ ହେବ? ଓ ହେଉଛି ହେବ ମଧ୍ୟବିନ୍ଦୁ, ନା ସରି ମଧ୍ୟବର୍ତ୍ତୀ ବିନ୍ଦୁ। କିନ୍ତୁ ଏ କ୍ଷେତ୍ରରେ କ'ଣ, ଯଦି ଏ ଓ ଆଉ ବି ଓ ଏଇଟା ଏଇଟା ସମାନ ହେଲା ତାହେଲେ ହେବ ଓ ହେଉଛି ମଧ୍ୟବିନ୍ଦୁ। ଯଦି ଆଉ ଏଇଟା ଏଇଟା ମିଶିକି ହେଲା ସି ଡି, ତାହେଲେ ଏଇ ଯେଉଁ ସି ଡି ରେଖାର ଇଏ ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ଠିକ ଅଛି, ତାପରେ ଆମେ ମଧ୍ୟବର୍ତ୍ତୀ ବିନ୍ଦୁ କେମିତି ବାହାର କରିବା ତ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ ମନେ କରନ୍ତୁ ଗୋଟେ ନମ୍ବର ଲାଇନ୍ ମାନେ ସଂଖ୍ୟା ରେଖା ଅଛି, ତ ଏଇଟା +1 ଅଛି, ଏଇଟା +2 ଅଛି, ଏଇଟା +3 ଅଛି, ଏଇଟା +5 ଅଛି, ନା ସରି +4 ଅଛି। ତ ଏଠି ଦେଖନ୍ତୁ -1 -2 -3 -4 ଅଛି, -5। ମୁଁ ଆପଣଙ୍କୁ ଫାଷ୍ଟ କହିବି ଦୂରତା। ଦେଖନ୍ତୁ ଦୂରତା ଯେତେବେଳେ ଆମେ ନିର୍ଣ୍ଣୟ କରୁଛନ୍ତି, ସାଧାରଣ ଦୂରତା ଆମେ ଯେତେବେଳେ ବାହାର କରୁଛନ୍ତି, ତ ଦୂରତା କ'ଣ ହେଉଛି? ଦୂରତା କେବେ ମାଇନସ୍ ହୁଏ ନାହିଁ। ତ ମୁଁ ଆପଣଙ୍କୁ ମନେ କରନ୍ତୁ କହିବି ଯେ ଭୁବନେଶ୍ୱରରୁ ଭଦ୍ରକ କିମ୍ବା ଭଦ୍ରକରୁ ଭୁବନେଶ୍ୱର କିମ୍ବା କଟକରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ କଟକ କିମ୍ବା କଟକରୁ ବ୍ରହ୍ମପୁର, ତ ୟାର ଯଦି ଦୂରତା ପଚାରିବେ କେହି କେବେ ମାଇନସ୍ କହିବେ କି -50 -150 କିଲୋମିଟର କି -200 କିଲୋମିଟର ସମ୍ଭବ ନୁହେଁ। କାହିଁକି? ଦୂରତାଟା ସବୁବେଳେ ମାନେ ଧନାତ୍ମକ ରାଶି ହେଇଥାଏ। ତ ଠିକ୍ ସେମିତି ଯଦି ମୁଁ ଆପଣଙ୍କୁ ଦୂରତା ପଚାରିବି, ତ ଦୁଇଟା ବିନ୍ଦୁର ଦୂରତା ସବୁବେଳେ ଧନାତ୍ମକ ରାଶି ହେବ। କିନ୍ତୁ ମନେ କରନ୍ତୁ ପି ଆଉ କ୍ୟୁ ଦୁଇଟା ବିନ୍ଦୁ ନେଲି ମୁଁ ଏଠି କ୍ୟୁ, ଯଦି ମୁଁ କହିବି ଯେ ପି କ୍ୟୁ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରନ୍ତୁ, ତ ଏଠି କ'ଣ ହେବ ତାର ସୂତ୍ରଟା? ତ ଦୂରତା ହେବ କ'ଣ ହେବ? ପି ମାଇନସ୍ କ୍ୟୁ ର ପରମ ମାନ। ତ ଯେତେବେଳେ ଆମେ ପରମ ମାନ ବାହାର କରିଦେବା ସବୁବେଳେ ସେଟା ଧନାତ୍ମକ ବାହାରିବ। ତ ଦେଖିଦିଅନ୍ତୁ, ଧର ପି ଅଛି କେତେ? -3 ଅଛି, କ୍ୟୁ କେତେ ଅଛି? +3 ଅଛି, ୟାର ମାଇନସ୍ ମାଇନସ୍ 3 ବସିବ, ମାଇନସ୍ ପ୍ଲସ୍ 3 ଦେଖନ୍ତୁ ସମାନ -3 ପ୍ଲସ୍ ମାନେ ଏଟା ବି -3 ହେଇଗଲା, ସମାନ ହେଲା -6। ତ ପରମ ମାନ ବାହାର କରିଦେବା ହେଲା 6। ତ ଯେକୌଣସି ଋଣାତ୍ମକ ହଉ କି ଧନାତ୍ମକ ରାଶି ହଉ, ତାର ପରମ ମାନ ନିର୍ଣ୍ଣୟ କଲେ ସେଟା ତାର ମାନେ ଉତ୍ତରଟା କେତେ ହେବ? ଧନାତ୍ମକ ହେବ। ଠିକ, ତ ଏଇଠୁ ଏଠି ତାର ଦୂରତା କେତେ ହେବ? 6। ଆପଣ ଆଇଦର କିଲୋମିଟର କିମ୍ବା ମିଟର କିମ୍ବା ସେଣ୍ଟିମିଟର କିମ୍ବା ଏକକରେ ମାପନ୍ତୁ, ତ ୟାର ଦୂରତା କେତେ ହେବ? 6 ହେଇଯିବ। ଏଇଟା ହେଉଛି ତାର ଦୂରତା ନିର୍ଣ୍ଣୟ ପ୍ରଣାଳୀ। ଯେକୌଣସି ଦୁଇଟା ବିନ୍ଦୁର ଯଦି ଦୂରତା ଆପଣ ନିର୍ଣ୍ଣୟ କରିବେ ତ ତାର ସୂତ୍ର ହେବ କ'ଣ? ପି ମାଇନସ୍ କ୍ୟୁ ର କାର୍ଡିନାଲ ଯେଉଁଭଳି ଆମେ କାଢ଼ିଲି ଯେମିତି ପରମ ମାନ, ଠିକ୍ ସେଭଳି ଆମେ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ ତାପରେ ରଶ୍ମି ଆଇଲା। ତ ରଶ୍ମି ତାପରେ ଆମେ ଜାଣିବା ରଶ୍ମି କ'ଣ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ସରଳରେଖାର ଉଦାହରଣ ଦେଇଦେଉଛି। ତ ଏଇଟା ଗୋଟେ ମନେ କରନ୍ତୁ ଏ ବି ସରଳରେଖା, ଦୁଇଟା ବିନ୍ଦୁ ନେଇଗଲି। ତ ୟାର ଏଇ ସରଳରେଖାକୁ ମୁଁ ମଝିରୁ ଆଉ ଗୋଟେ ବିନ୍ଦୁ, ଯେକୌଣସି ବିନ୍ଦୁ ନେଇଗଲି ଓ। ତ ଏଇଠି ଦେଖନ୍ତୁ ଓ ଏ, ଏଇଠୁ ମୁଁ ଏଟାକୁ ଅଲଗା କଲି, ଏଠୁ ଏଠିକି ଗୋଟେ ଭାଗ କରିଦେଲି। ତ ଓ ଏ ଦେଖନ୍ତୁ ସରି ହେଲା ଓ ବି ଲେଖିବି। ତ ଦେଖନ୍ତୁ ଯେତେବେଳେ ସରଳରେଖା ମୁଁ କହୁଥିଲି, ତ ଯେତେବେଳେ କହୁଥିଲି ତାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ମାନେ ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ। କିନ୍ତୁ ଏଇଠି ଦେଖନ୍ତୁ ଏଇ ଯେଉଁ ସରଳରେଖାଟାକୁ ମୁଁ ଦୁଇ ଭାଗ କରିଦେଲି, ତ ଏଇଠି ୟାର ଆରମ୍ଭ ବିନ୍ଦୁ, ଏଠି ବି ୟାର ଆରମ୍ଭ ବିନ୍ଦୁ। ତ ଏଇଟାକୁ କୁହନ୍ତି ଏ ଓ ଏ ରଶ୍ମି, ଏଟା ଓ ବି ରଶ୍ମି।
ତ ଦେଖନ୍ତୁ, କିନ୍ତୁ ଏଇ ରଶ୍ମିର ଗୋଟେ ଟିକେ ଚିନ୍ତା କରନ୍ତୁ। ତ ଏଇ ରଶ୍ମିରେ ୟାର ଏଠି ହେଉଛି ଏଇଟା ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ, ୟାର ଏଠି ହେଉଛି ଆରମ୍ଭ ବିନ୍ଦୁ ବା ଆଦ୍ୟ ବିନ୍ଦୁ। ଏଇ ଯେଉଁ ଓ ବିନ୍ଦୁକୁ ରଶ୍ମିର ଶୀର୍ଷ ବିନ୍ଦୁ କୁହାଯାଏ। ଏଇଟା କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ। ଗୋଟେ ରଶ୍ମିର ଆରମ୍ଭ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ନାହିଁ। ଦେଖନ୍ତୁ, ଏଇଟା ଏଇଠୁ ଆରମ୍ଭ ହେଲା କିନ୍ତୁ ଏଠି ଶେଷ ବିନ୍ଦୁ ନାହିଁ। ତ ଏଇଠୁ ଆରମ୍ଭ ହେଲା କିନ୍ତୁ ଇଆଡ଼େ ଆଉ ଶେଷ ବିନ୍ଦୁ ନାହିଁ। ତ ଏଇଟା ଏଇଠୁ ଆରମ୍ଭ ହେଲା କିନ୍ତୁ ୟାର ଶେଷ ବିନ୍ଦୁ ନାହିଁ। ଗୋଟେ ରଶ୍ମିର ଆରମ୍ଭ ବିନ୍ଦୁ ଥାଏ ଆଉ ଶେଷ ବିନ୍ଦୁ ନଥାଏ। କିନ୍ତୁ ଏଇଠି ଦେଖନ୍ତୁ, ଆମେ ତ ସେଟ୍ ଥିଓରି ଅଛି, ତ ସେଟ୍ ଆପଣ ପଢ଼ିପାରିବେ, ମୋର ଭିଡ଼ିଓରେ ଅଛି। ତ 8th class geometry play ଲିଷ୍ଟରେ ପୁରା ପ୍ଲେ ଲିଷ୍ଟ କରାହେଇଛି, କିମ୍ବା ମୋର ୱେବସାଇଟ୍ ଗୋଟେ ବି ତଳେ ଅଛି। ତ ଦେଖନ୍ତୁ, ଏଠି ଯଦି ମୁଁ କହିବି ଓ ଏ ୟୁନିୟନ ଓ ବି ସମାନ କେତେ ହେଇଯିବ? ଏ ବି ସରଳରେଖା। ଦେଖନ୍ତୁ, ୟୁନିୟନ ଅର୍ଥ ସଂଯୋଗ, ଅର୍ଥାତ ମିଶିଯିବା। ତ ଏଇଟା ଯଦି ମୁଁ ମିଶାଇଦେବି ତ ଏ ବି ସରଳରେଖା ବାହାରି ପଡ଼ିବ। ତାପରେ ମୁଁ ଆପଣଙ୍କୁ କହିବି ଉତ୍ତଳ ସେଟ୍। ତ ଉତ୍ତଳ ସେଟ୍ ଆମେ କାହାକୁ କହିବା? ଦେଖନ୍ତୁ, ଯେକୌଣସି ପୃଷ୍ଠ ମନେ କରନ୍ତୁ, ଏଇ ପୃଷ୍ଠଟାକୁ ଯଦି ମୁଁ ଗୋଟେ ପୃଷ୍ଠ ନେଲି ଏଇଟା, ୟା ଉପରେ ଯେକୌଣସି ଦୁଇଟା ବିନ୍ଦୁ ନେଲି ତ ଯୋଡ଼ିଦେଲି। ତ ଦେଖନ୍ତୁ, ଏ ବିନ୍ଦୁ ଆଉ ବି ବିନ୍ଦୁ ନେଲି, ଯୋଡ଼ିଦେଲି ଯେକୌଣସି ସମତଳ ଉପରେ। ମନେ କରନ୍ତୁ ଏଇ ସମତଳ ଉପରେ ମୁଁ ଦୁଇଟା ବିନ୍ଦୁ ନେଲି ଏ ବି ଆଉ ତାକୁ ଯୋଡ଼ିଦେଲି। କିନ୍ତୁ ଦେଖନ୍ତୁ, ଏ ବିନ୍ଦୁ ଆଉ ବି ବିନ୍ଦୁ, ହଁ, ଏ ବିନ୍ଦୁ ଆଉ ବି ବିନ୍ଦୁ ସବୁ ମିଶିକି କ'ଣ ହେଇଗଲା? ତ ଏଇ କ୍ଷେତ୍ରରେ କ'ଣ ହେବ? ଯଦି ଏ ବିନ୍ଦୁ, ଏ ଆଉ ବି ଦୁଇଟା ଯାକ ବିନ୍ଦୁ କାହା ଉପରେ ଅଛନ୍ତି, ତ ଏଇ ସମତଳ ଏସ୍, ଏର ନାମ ଧରନ୍ତୁ ଏନ୍ ଦେଇଦେଲି, ତ ୟାର ଏନ୍ ସବ ୟାର ଗୋଟେ ଉପାଦାନ, ତ ୟାର ଉପସେଟ୍ ରହିଲେ। ତ ଯଦି ଏ ଆଉ ବି ରେଖା ଯଦି ୟାର ଗୋଟେ ଉପସେଟ୍ ହେବ, ତାହେଲେ ଏଇ ଏନ୍ ସେଟ୍ଟା ଏକ ଉତ୍ତଳ ସେଟ୍ ହେବ। ମାନେ ୟାର ଏ ବି ରହିଲା ୟାର ଏନ୍ ଭିତରେ ଯଦି ଆଉ ଏ ବି ରେଖାଟା ପୁରା ସମ୍ପୂର୍ଣ୍ଣ ଏନ୍ ଭିତରେ ରୁହେ, ତାହେଲେ ହେବ ଏଟା ହେଉଛି ଉତ୍ତଳ ସେଟ୍। କିନ୍ତୁ ଯଦି ଆଉ ଗୋଟେ ଦେଖାଉଛି ମୁଁ, ତ ଏଇ କ୍ଷେତ୍ରରେ ଦେଖନ୍ତୁ, ଏ ଆଉ ବି ମନେ କରନ୍ତୁ ଏଇଟା ରହିଲା ଏସ୍ ସେଟ୍। ତ ଦେଖନ୍ତୁ, ଏ ଆଉ ବି ରହିଲା, ଏଠି ଏ ରହିଲା ଆଉ ଏଠି ବି ରହିଲା। ତ ଦେଖନ୍ତୁ, ଏଇଟା ଗୋଟେ ପୃଷ୍ଠ ରହିଲା। ତ ଏଇ ପୃଷ୍ଠରେ କ'ଣ ହେଲା? ଏ ଆଉ ବି ଦୁଇଟା ଉପାଦାନ ବିନ୍ଦୁ ରହିଲେ କ'ଣ ଏସ୍ ଭିତରେ ରହିଲେ। କିନ୍ତୁ ଏ ବି କି ଆମେ ଯୋଗ କଲା ପରେ ଏ ବି ର ଯେଉଁ ସମ୍ପୂର୍ଣ୍ଣ ରେଖା, ତ ଏଇଠୁ ଏତିକି ଏସ୍ ଭିତରେ ରହିଲେ ନାହିଁ। ମାନେ ଏ ବିଟା ମାନେ ୟାର ସବସେଟ୍ ନୁହଁ, ଏଇଟା ହେଉଛି ଭୁଲ। ତେଣୁ ଏଇ କ୍ଷେତ୍ରରେ କ'ଣ ହେବ? ଏସ୍ ଗୋଟେ ଉତ୍ତଳ ସେଟ୍ ହେଇପାରିବ ନାହିଁ, କାହିଁକିନା ଯେଉଁ ଏ ବିର ସବୁଯାକ ମାନେ ରେଖାଟା ଏସ୍ ଭିତରେ ରହିଲା ନାହିଁ, ଏଇଟା ବାହାରେ ରହିଗଲା। ତେଣୁ ଏଠି ଏସ୍ ଗୋଟେ ଉତ୍ତଳ ସେଟ୍ ହେଇପାରିବ ନାହିଁ। ତ thank you. ତ ୟା ପରେ ମୁଁ ତାର ପ୍ରଶ୍ନ ଉତ୍ତର ଛାଡ଼ିଦେବି। ତ ୟା ପରେ ଏଟା ରଶ୍ମି ଫାଷ୍ଟ ଗଲା ବିନ୍ଦୁ। ଫାଷ୍ଟ ମୁଁ କହିଦେଉଛି ଟର୍ମ ଯାକ। ଫାଷ୍ଟ ଆପଣ ବିନ୍ଦୁ ହେଲା, ବିନ୍ଦୁ, ରେଖା, ତାପରେ ସମତଳ, ତାପରେ ରହିଲା ଆମର ମାନେ ଯେଉଁଟା ବିନ୍ଦୁ, ରେଖା, ସମତଳ ରହିଲା, ତାପରେ ସମାନ୍ତର ସରଳରେଖା, ସମାନ୍ତର ସରଳରେଖା, ତାପରେ ରହିଲା ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ନିର୍ଣ୍ଣୟ ବିନ୍ଦୁ ଓ ଦୂରତା। ତ ତାପରେ ରହିଲା ଆମର ରଶ୍ମି, ତାପରେ ରହିଲା ଉତ୍ତଳ ସେଟ୍। ତ ଏଇ ଏକୁ ନେଇକି ଆମେ ନେକ୍ସଟ ଭିଡ଼ିଓରେ ମୁଁ ତାର ପ୍ରଶ୍ନ ଉତ୍ତର ଯେଉଁ ଅଛି ଆମର ଅଷ୍ଟମ ଶ୍ରେଣୀର ମୁଁ ଛାଡ଼ିଦେବି। ଧନ୍ୟବାଦ।